ଶ୍ୱେତାଙ୍କ ମୃତ୍ୟୁରେ ତାକୁ ରିଲେଟ୍ କରିକି ଗୋଟେ ଆମର UD case ହେଇଛି ଚନ୍ଦ୍ରଶେଖରପୁର ଥାନାରେ ଏବଂ UD କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ସବସିକ୍ୱେଣ୍ଟଲି ତାଙ୍କ ବାପା ଆସି ଆଉ ଗୋଟେ FIR lodge କରିଛନ୍ତି। ସେଇ ଏଫଆଇଆର୍କୁ ନେଇକି ମଧ୍ୟ ଆଉ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ତାର ବି ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, କୋଉ କୋଉ ସେକ୍ସନରେ ବର୍ତ୍ତମାନ କେସ୍ ଟର୍ନ ହେଇଛି ଏବଂ କୋଉ କୋଉ ପାର୍ଟରେ ପୋଲିସ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଛି?
କୋଉ କୋଉ ଦଫାରେ କେସ୍ ହେଇଛି କରୁଛି?
ବର୍ତ୍ତମାନ ଅନେକ ଗୁଡ଼ିଏ ରିପୋର୍ଟ, PM report ଆସିବାର ଅଛି, ସିଡ଼ିଆର ଆନାଲିସିସ୍ କରାଯିବାର ଅଛି, ତାପରେ ଯାଇ ତଦନ୍ତ ଠିକ୍ ଭାବରେ ଜଣାପଡ଼ିବ। ବର୍ତ୍ତମାନ କେସ୍ ଇନିସିଆଲ ଷ୍ଟେଜ୍ରେ ଅଛି।
ନାଇଁ, ବାପାଙ୍କ କେସ୍ଟା କୋଉ କୋଉ ସେକ୍ସନରେ ବର୍ତ୍ତମାନ ଇଏ ରୁଜୁ ହେଇଛି?
କୋଉ ଦଫା କ'ଣ ଲାଗିଲା?
306 IPCରେ କେସ୍ଟା ରୁଜୁ କରାହେଇଛି।
କାହିଁକି ସାର୍?
ସାର୍,
କାହିଁକି ସାର୍?
FIR reveal କରୁଛି।
ରିଭିଲ୍ କରୁଛି ସାର୍। କ'ଣ 306 କହୁଛି ଆବେଟମେଣ୍ଟ ଟୁ ସୁଇସାଇଡ୍, ଜଣକୁ ଏଭଳି ପରିସ୍ଥିତି କରେଇ ଦିଆଗଲା ଯୋଉଥିପାଇଁ ସେ ମଲେ। କ'ଣ ଏଇଟା ଇନଭେଷ୍ଟିଗେସନ ଏପର୍ଯ୍ୟନ୍ତ କ'ଣ ସେଇ ରିଲେଟେଡ୍ କ'ଣ ମିଳିଲାଣି? ଗୋଟେ ଅଡ଼ିଓ ଟେପ୍ ଏଇ ଭିତରେ ଆସିକି ପହଞ୍ଚିଲାଣି, ଯୋଉଥିରେ ସେ ତାଙ୍କ ଭିତରେ ଗୋଟେ କନଫ୍ରଣ୍ଟେସନ ହେଉଛି, ଦି ଜଣ ଭିତରେ ଗୋଟେ ତିକ୍ତତା, ଲଭ୍ ନୁହେଁ, ଗୋଟେ ତିକ୍ତତା ରହିଛି।
ତଦନ୍ତ ସମୟରେ ସେ ଜଣାପଡ଼ିବ, ବହୁତ ଗୁଡ଼ିଏ କଥା ବାହାରିବ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନାହିଁ।
ସାର୍, ବୟଫ୍ରେଣ୍ଡ ଏବେ କୋଉଠି? ତାକୁ ଆପଣ ଖୋଜିଲେଣି କି? ତାକୁ ଖୋଜିବା ପାଇଁ ଗୋଟେ ଟିମ୍ ଗଠନ କରି ଖୋଜା ଚାଲିଲାଣି କି?
ବର୍ତ୍ତମାନ UD କେସ୍ର ଅନୁସନ୍ଧାନ ଚାଲିଛି ବହୁତ ଗୁଡ଼ିଏ। ତା ସଙ୍ଗେ ସଙ୍ଗେ ତାଙ୍କ ବାପା ଯେଉଁ ଅଭିଯୋଗ କରିଛନ୍ତି ତା ଉପରେ ବି ତଦନ୍ତ କରାଯାଉଛି। ଯେଉଁ ସମୟରେ ପ୍ରାଇମା ଫେସି ଯଦି କିଛି ବାହାରିବ, କେଉଁ ଏଙ୍ଗେଲକୁ କେସ୍ ଯିବ, ସେ ଅନୁସାରେ ତାକୁ ଆଗକୁ ନିଆଯିବ।
ସାର୍, ଯେହେତୁ କେସ୍ 306ରେ ହେଇଛି, ତ ବର୍ତ୍ତମାନ ପୋଲିସ ବୟଫ୍ରେଣ୍ଡକୁ ଆରେଷ୍ଟ କରିବ ନା ନୋଟିସ୍ କରି ତାକୁ ପଚରାଉଚରା କରିବ?
ୟେସ୍।
ବର୍ତ୍ତମାନ କେସ୍ର ବହୁତ ଗୁଡ଼ିଏ ଏଙ୍ଗେଲରୁ ଇନଭେଷ୍ଟିଗେସନ୍ ସରିନାହିଁ, ତେଣୁ କିଛି ଆମେ ଏଇ ବିଷୟରେ ଆପଣମାନଙ୍କୁ ତଥ୍ୟ ଦେଇପାରିବୁ ନାହିଁ।
ସାର୍, ବୟଫ୍ରେଣ୍ଡକୁ ନୋଟିସ୍ ହେଲାଣି କି ନା ହେଇନି, ନା ଫୋନ୍ ଯୋଗେ ହେଇଛି?
ଏଠି କାହିଁ PCR କାହିଁ ବସୁଛି ସାର୍?
ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସୂଚନା ଦେବୁ।
ସେ RI ବାହାରି ଦେଲେଣି, ବୁଝୁଛନ୍ତି, ରିପୋର୍ଟ ପଚରା ହେଉଛି।
ସେ ଏପର୍ଯ୍ୟନ୍ତ ନୋଟିସ୍ ହେଇନି, ଘଟଣାର 5 ଦିନ ହେଲାଣି। ସାର୍, ଏବେ ବୟଫ୍ରେଣ୍ଡ କୋଉଠି?
ସେ PCR 5ଟା ପରେ PCR ପଚାର।
ଆପଣଙ୍କର ଗୋଟେ ଟିମ୍ କ'ଣ ସମ୍ବଲପୁର ଅଣ୍ଠାପାଲିକୁ ଯିବ କି? ତା ଘରକୁ ଯିବ କି? ଗଠନ ସାର୍, କିଛି ଟିମ୍ ଗଠନ ହେଲାଣି?
ଆବଶ୍ୟକ ପଡ଼ିଲେ ଆମେ ଏଇ ଯେଉଁ କେସ୍ଟାକୁ ଯେଉଁ ଏଙ୍ଗେଲରେ ପ୍ରୋସିଡ଼ କରିବା କଥା ସେ ଏଙ୍ଗେଲକୁ ନେଇକି ଯିବୁ।
ସାର୍, ପରିବାର ଲୋକେ ବ୍ଲାକମେଲିଂ କଥା ସାମ୍ନାକୁ ଆଣିଛନ୍ତି। ସେମାନେ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି ଲିଖିତ ଆକାରରେ ଯେ ବ୍ଲାକମେଲିଂ କରାଯାଉଥିଲା, ବିଭିନ୍ନ ଆଙ୍ଗେଲରୁ ବ୍ଲାକମେଲିଂ କରାଯାଉଥିଲା।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ଏ ବିଷୟରେ ତଥ୍ୟ ପାଇନୁ।
ସାର୍, ପୁରୁଷ ବନ୍ଧୁଙ୍କ ସହିତ ଯୋଗାଯୋଗ ହେଲାଣି? କୋଉଠି ଅଛନ୍ତି?
ଓକେ ସାର୍, ମୋବାଇଲ ବିଷୟରେ।